ସମୟ ଆଉ ନିଜର ମଣିଷ ଏକା ସାଙ୍ଗରେ ଯେତେବେଳେ କଷ୍ଟ ଦେଇଥାନ୍ତି ନା, ସେତେବେଳେ ସେ ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ପଥର ହେଇଯାଏ। ଭାରି ଅଜବ ଏ ଦୁନିଆ। ଯିଏ ସମୟ ସହ ଏଇଠି ବଦଳି ଯାଆନ୍ତି, ସେଇ ମଣିଷଙ୍କୁ ହିଁ ଆମେ ବେଶୀ ସମୟ ଦେଇଥାନ୍ତି। ସମ୍ପର୍କ ସେଇଠି ରଖ ଯିଏ ସମ୍ପର୍କର ମୂଲ୍ୟ କ'ଣ ଜାଣିଥାଏ। ସବୁବେଳେ ନିଜର ଦୁଃଖକୁ, ନିଜର କମିକୁ ସମସ୍ତଙ୍କ ଆଗରେ କୁହନି, କାହିଁକି ନା ଏଇଠି ତୁମର ଭଲ ଚାହୁଁଥିବା ମଣିଷ ବହୁତ କମ୍ ଆଉ ଖରାପ ଚାହୁଁଥିବା ମଣିଷ ବହୁତ ଅଛନ୍ତି। ତେଣୁ ସବୁ କାମ ଭାବିଚିନ୍ତି କର। ଗୋଟେ ଭୁଲରେ ବି ତୁମର ସାଥ ଛାଡ଼ିଲା ବାଲା ଏଠି ବହୁତ ମିଳିବେ, ହେଲେ ତୁମେ ଭୁଲକୁ ବୁଝି ସବୁବେଳେ ସାଥିରେ ରହିବା ପାଇଁ ଚେଷ୍ଟା କର। ଛୋଟ ଛୋଟ କଥାରେ ଭଲ ସମ୍ପର୍କକୁ ନଷ୍ଟ ହେବାକୁ ଦିଅନି। ଆଉ ତୁମେ ବ୍ୟସ୍ତ ହୁଅନି, ସମୟ ଆସିଲେ ହିଁ ଜଣାପଡ଼େ ଏଠି କିଏ ନିଜର ଆଉ କିଏ ପର। ଜୀବନରେ ତ ଆମକୁ ସବୁକିଛି ଦ୍ୱିତୀୟ ଥର ମିଳିଯାଇଥାଏ, ହେଲେ ସମୟ ସାଙ୍ଗରେ ହଜିଯାଇଥିବା ସମ୍ପର୍କ ଆଉ ସେମାନଙ୍କ ଉପରେ ଥିବା ବିଶ୍ୱାସ ଆଉ ଦ୍ୱିତୀୟ ଥର ମିଳିନଥାଏ। ତେଣୁ କେବେ ବି କାହାର ଭରସା ବିଶ୍ୱାସକୁ ଭାଙ୍ଗନି। ବିଶ୍ୱାସୀ ହୁଅ, ସବୁବେଳେ ଅନ୍ୟ ମାର୍ଗ ଅନୁସାରେ ଚାଲନି, ନିଜ ମାର୍ଗ ବି ବନାଅ ଆଉ ନିଜ ମାର୍ଗରେ ଚାଲ, ଆଉ ସତ୍ୟ ମାର୍ଗରେ ହିଁ ଚାଲ। ତୁମର ସବୁ ଭଲ ହିଁ ହେବ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।